ନ୍ତରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ। ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନରେ ଥିବା ସୁବିଧା ସୁଯୋଗ ଏବଂ ଅଧିକାର ସମ୍ପର୍କରେ କରାଯିବ ସଚେତନ। ବଲାଙ୍ଗିର ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନରେ ଥିବା ସୁବିଧା ସୁଯୋଗ ଏବଂ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଉପସ୍ଥିତ ରହି ଏହି ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ସେମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ଏବଂ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ରଥ ଜିଲ୍ଲାର ଦାଦନ ପ୍ରବଣ ଅଞ୍ଚଳଗୁଡ଼ିକରେ ପରିକ୍ରମା କରିବା ସହ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲାପାଳ ଏହି ଅବସରରେ ପ୍ରକାଶ କରିଥିଲେ। ବଲାଙ୍ଗିର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ଏ ସମ୍ପର୍କରେ ଏକ ଅଭିଯାନ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା ସହ ନିର୍ମାଣ ଶ୍ରମିକ ବୋର୍ଡ ତରଫରୁ ସେମାନଙ୍କ ପାଇଁ ଥିବା ସହାୟତା ନିମନ୍ତେ ପୋର୍ଟାଲର ସୁବିଧା ତଥା ସେମାନଙ୍କ ପାଇଁ ଥିବା ଆଇନର ବ୍ୟବସ୍ଥା ସମ୍ପର୍କରେ ସଚେତନତା ସହ ଶ୍ରମ ଠିକାଦାରମାନଙ୍କୁ ମଧ୍ୟ ଆଇନ ସମ୍ପର୍କରେ ସଚେତନ କରାଯିବା ଏହାର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଥିଲେ। ଏହାଛଡ଼ା ସେମାନଙ୍କ ନିମନ୍ତେ ଥିବା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ଏହି ସଚେତନତା ରଥ ମାଧ୍ୟମରେ ସଚେତନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର 30 ଗୋଟି ପଞ୍ଚାୟତରେ ମିଶନ ଉଦ୍ଧାର ଅଭିଯାନ ଜରିଆରେ ସଚେତନ କରାଯାଇଛି ଓ ସେମାନଙ୍କର ଥଇଥାନ ନିମନ୍ତେ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବା ସମ୍ପର୍କରେ ମଧ୍ୟ ସଚେତନ କରାଯାଉଛି ବୋଲି ଆରକ୍ଷୀ ଅଧୀକ୍ଷକ ଏହି ଅବସରରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀଙ୍କ ସମେତ ଶ୍ରମ ବିଭାଗର ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କର ଅଧିକାରୀ ଜୟଦେବ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପୁଲିସ ପକ୍ଷରୁ ଆଗରୁ ମିଶନ ଉଦ୍ଧାର ଅଣ୍ଡରରେ 30ଟା ପଞ୍ଚାୟତରେ ଆମର ଆୱେରନେସ୍ ପ୍ରୋଗ୍ରାମ ଚାଲିଥିଲା। ତା ସହିତ ଏନଫୋର୍ସମେଣ୍ଟ और ତା ସହିତ ଥର୍ଡ ପାର୍ଟ ଯେଉଁ ଥିଲା ଆମର କି ରିହାବିଲିଟେସନ ପାଇଁ ଆମର ଚେଷ୍ଟା। ମାନେ ଗୋଟେ କ୍ୱେଶ୍ଚନ୍ କିଏ କରିପାରିବେ କି ଯଦି ଆପଣ ମାଇଗ୍ରେସନରୁ ଯେଉଁ ରେସ୍କ୍ୟୁ ହେଇଛନ୍ତି ତାଙ୍କର କ'ଣ, ତ ତାଙ୍କର ଲାଗି ସରକାର ତରଫରୁ ଯେଉଁ ଯେଉଁ ସ୍କିମ୍ ଅଛି, ଯେଉଁ ଯେଉଁ ଜବ୍ କାର୍ଡ଼ ଅଛି, ଯେଉଁ ଯେଉଁ ବିବିଧ ଫ୍ୟାସିଲିଟି ଅଛି, ସେଇଟା ତାଙ୍କୁ ଆୱେରନେସ୍ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ବି ଆମେ ଚେଷ୍ଟା କରୁଛେ। ଏବେ ଗାଁ ଗାଁରେ ଯାଇକି ଯେଉଁମାନେ ସଚେତନ ମାନେ ରେସ୍କ୍ୟୁ ହେଇଛନ୍ତି, ତାଙ୍କ ଭିତରେ କିଛିଟା ଲୋକଙ୍କୁ ଆମେ ମେସେଜ ପଠାଇଛୁ କି ପୁଣି ଯାଇକି ସେ ଅପସନ୍ ଆପଣ କରିପାରିବେ। ସେକେଣ୍ଡ, ଆଜି ଯେଉଁ ସଚେତନତା ରଥ ଯାଉଛି, ଆୱେରନେସ୍ ରଥ ଯାଉଛି, ସେ ରଥ ବି ସେଇ ସମାନ ପ୍ରକାରର କାର୍ଯ୍ୟକ୍ରମ କରିବ। କାଲି ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ଭିତରେ ବି ଆମେ କିଛି ଜବ୍ କାର୍ଡ଼ ଜେନେରେଟ୍ କରିକି ସେଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। ମୁଁ ଭାବୁଛି ଏଇଟା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନର ଗୋଟେ ନୂଆ ଆମେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ। ଇନିସିଏଟିଭ୍ ଭିତରେ ମାନେ ଇନିସିଆଲି ପ୍ରୋବ୍ଲେମ୍ ଆସିବ, ଆମେ ସଲ୍ଭ କରିବ, ପ୍ରୋବ୍ଲେମ୍ ଆସିବ, ସଲ୍ଭ କରିବ।
ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।